ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମହୋଦୟ, ମାନ୍ୟବର ମନ୍ତ୍ରୀ ମୋର ଭାଇ ସୁଶାନ୍ତ ସିଂ ମହୋଦୟ, ମୋର ଆଗେ ବସିଥିବା ସମ୍ମାନୀୟ ମୋର ମା ଭଉଣୀ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ, ସବୁ ସରକାରୀ କର୍ମଚାରୀ ବୃନ୍ଦ, ମୋର ଆଗେ ବସିଥିବା ମୋର ଗୁରୁଜନ ବୃନ୍ଦ ଏବଂ ସମ୍ମାନୀୟ ସମ୍ମାନାସ୍ପଦ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଅନ୍ୟାନ୍ୟ ସୁଧୀବୃନ୍ଦ, ଆଜି ସୋନପୁର ପାଇଁ ଆଜି ଗୋଟେ ସୌଭାଗ୍ୟର ଦିବସ, ଐତିହାସିକ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୋନପୁରକେ ତୋଫା ଦେବେ। ଆଜି ସୋନପୁର ତୋଫା ପାଇବା। ଆମେ ବହୁତ ତୋଫା ପାଇଛୁଁ। ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକ ଯେ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କଠାରୁ ବି ତୋଫା ପାଇଛୁଁ ଏବଂ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 200ରୁ ଉର୍ଦ୍ଧ୍ୱ କୋଟିର ତୋଫା ବି ଆମକୁ ଦେବେ ଏବଂ ଐତିହାସିକ କାର୍ଡ, ଯେନ୍ଟା ସାରା ଭାରତବର୍ଷରେ ନାଇଁନ, ଯେନ୍ଟା ସାରା ପୃଥିବୀରେ ନାଇଁନ, direct money transfer for health, ଆଜି ସେହି ଜିନିଷ ସାରା ଜିଲ୍ଲାରେ ଏକ ସଙ୍ଗରେ ଆରମ୍ଭ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ପୁରୁଷ। ତାଙ୍କ ସବୁବେଳେ ଚିନ୍ତାଧାରା ଯେ ଓଡ଼ିଶାର ବିକାଶ, ଓଡ଼ିଶାକେ ବିକାଶ କରିକିରି ନେକ୍ସଟ ଜେନେରେସନ୍ ପାଇଁ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ନେଇଯିବାର ଲାଗି ତାଙ୍କର ସବୁବେଳେ ଚେଷ୍ଟା ପ୍ରଚେଷ୍ଟା ଲାଗି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ମୋର ଶେଷ ନିଶ୍ୱାସ ଥିବାର ପର୍ଯ୍ୟନ୍ତ ମୁଁ ଓଡ଼ିଶାର ସେବା କର୍ମି। 4.5 କୋଟି ଜନତା ହେଉଛନ୍ ମୋର ପରିବାର ଏବଂ ନିଜର ପରିବାର ପାଇଁ ସେ କେନ୍ତିକିରି ନିଜର ପରିବାର ଜିଇଁବେ ଖାଇବେ, କେନ୍ତିକିରି ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବା, ସେ ଦିନ ରାତି ପରିଶ୍ରମ କରି ଏକ କରିଦେଇଛନ୍ ବିକାଶ କରବାର୍ ଲାଗି। ଆମ ଦିବଂଗତ ନେତା ମାନ୍ୟବର ବିଜୁ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମର ସୋନପୁର ଜିଲ୍ଲା କରିଥିଲେ ଏବଂ ସୋନପୁର ଜିଲ୍ଲା କରବାର ସାଙ୍ଗେ ସାଙ୍ଗେ ସୋନପୁରର ଯେନ୍ଟା ଟାଉନକେ ଉଠାବାର ଲାଗି ମହାନଦୀରେ ସେତୁ କରିଥିଲେ। ଆମେ ପାର୍ଟି କରି କରି ଦୀର୍ଘ ଦିନ ଧରିକରି ଗୋଟେ ଜେନେରେସନ୍ ପରେ ଗୋଟେ ଜେନେରେସନ୍ ଆମର ବିଏମପୁର ଅଞ୍ଚଳ, ବିଏମପୁରର ସବ୍ ଡିଭିଜନ ଆମର ସୋନପୁରର ଅଲଗା ରହିଯାଉଥିଲା ମହାନଦୀ ସାଙ୍ଗେ, ଯାର ଫଳରେ କି ସୋନପୁରର ଉନ୍ନତି ନାଇଁ ହେଇପାରୁଥାଏ। ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦିବଂଗତ ନେତା ବିଜୁ ପଟ୍ଟନାୟକ ବ୍ରିଜ୍ କରବାର ସାଙ୍ଗେ ସାଙ୍ଗେ ଆମର ସୋନପୁର ଜିଲ୍ଲା କଲେ, ଜିଲ୍ଲା ଆରମ୍ଭ କଲେ। ସେହି ଦିନଠାରୁ ସୋନପୁର ଉଠବାର ଆରମ୍ଭ କଲା ଏବଂ ସେ ଯେନ୍ ଦାୟିତ୍ୱ ଆମକୁ ଦେଇଥିଲେ, ଆଜି ସାକାର ହେବାରେ ଯାଉଛେ ଯେ ସୋନପୁର ସୁବର୍ଣ୍ଣପୁରରେ ପରିଣତ ହେବା। ମୁଁ ଅତୀତରେ କହିଛେ ଯେ Sonepur will be beautiful town in Odisha. ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୋଫା ଦେଇଛନ୍, ଦେବେ। ଇ ହଲ୍, ଯେନ୍ ହଲ୍ରେ ବସିଛୁ ଆମେ, ଟାଉନ୍ ହଲ୍, ମୁଁ ନିଶ୍ଚିତ ଭାବେ ଦାବି କର୍ମି ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଯେନ୍ ବି ଟାଉନ୍ ହଲ୍ ଅଛେ, ଏଇଟା ସବୁଠାରୁ ସୁନ୍ଦର ଏବଂ ବଢ଼ିଆ ଟାଉନ୍ ହଲ୍ ବୋଲିକି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ କୋର୍ଟ ବିଲ୍ଡିଂ ଦେଇଛନ୍। ଆମେ ଯାହାକେ କି ହାଇକୋର୍ଟର ଭାଇ ବୋଲି କହୁଛୁଁ, ସେଟା ନିଶ୍ଚିତ ଭାବେ ସାରା ଓଡ଼ିଶାରେ ଡିଷ୍ଟ୍ରିକ୍ଟ କୋର୍ଟ ଯାହା ବି ଅଛେ ଜିଲ୍ଲାମାନଙ୍କୁ ସବୁଠାରୁ ବଢ଼ିଆ, ସୁନ୍ଦର ଏବଂ ବଡ଼। ତାହାକେ ସମସ୍ତେ ଲୋକମାନେ ବି ଏବେ ଉଦ୍ଘାଟନ ହେଲା, ସମସ୍ତେ ଜାଣିଛନ୍ ଏବଂ କହୁଛନ୍ ଯେ ହାଇକୋର୍ଟର ଭାଇ ବିଲ୍ଡିଂ ବୋଲି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୋନପୁରକେ ତୋଫା ଦେଇଛନ୍। ସୋନପୁର ଜିଲ୍ଲାର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ଏବଂ ଦିବଂଗତ ନେତା ବିଜୁ ପଟ୍ଟନାୟକ ଜିଲ୍ଲା ଆରମ୍ଭ କଲେ, ବ୍ରିଜ୍ କଲେ ଏବଂ ସେହି ଦିନଠାରୁ ଉନ୍ନତି ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ। ଆଜି ଆପଣମାନେ ଜାଣିଛନ୍, ଗତକାଲି ପୁରୀ ସହରରେ ପରିକ୍ରମା ପ୍ରକଳ୍ପ ଯାହା ହେଲା, ସେଟା ଗୋଟେ ଇତିହାସ ରଚନା ହେଇଗଲା। ବିଶ୍ୱସ୍ତରୀୟ ଟୁରିଜମ ପ୍ଲେସ୍ ହେବା ପୁରୀ। ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଡେଭଲପମେଣ୍ଟ, ଆଜି ମା ସୁରେଶ୍ୱରୀଙ୍କର ଡେଭଲପମେଣ୍ଟ ସୋନପୁରରେ ହେବାର୍ ଲାଗି ହାରାହାରି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଆଜି ମା ସମଲେଶ୍ୱରୀଙ୍କର ଲାଗି ବହୁତ ପଇସା ଦେଇଛନ୍ ଏବଂ ନରସିଂହ ମହାପ୍ରଭୁଙ୍କ ଲାଗି ମଧ୍ୟ ପଇସା ଦେଇଛନ୍। ନରସିଂହ ମହାପ୍ରଭୁ ମଧ୍ୟ, ନରସିଂହନାଥ ଯେନ୍ଟା ଆମର ମହାପ୍ରଭୁ, ସେ ମଧ୍ୟ ଉନ୍ନତି ହେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାଳରେ ଆଜି ଡିଷ୍ଟ୍ରିକ୍ଟର ହସ୍ପିଟାଲ ତିଆରି ହେଉଛି, 7 ଫ୍ଲୋର ହସ୍ପିଟାଲ 114 କୋଟିରେ ଆଜି ତିଆରି ଚାଲିଛି, ଆପଣମାନେ ଦେଖୁଛନ୍। ଆଜି ରିଙ୍ଗ ରୋଡ ପାଇଛୁ 100 କୋଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ।
ଆଜି ଫୋର୍ ଲେନ୍ ଚାରିଆଡ଼େ ସୋନପୁର ସହରର ଫୋର୍ ଲେନ୍ ଚାଲୁଛେ। ଆଜି ଯେନ୍ ପାର୍କଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍, ସେ ପାର୍କ ନିଶ୍ଚିତ ଭାବେ ସାରା ଓଡ଼ିଶାରେ ବହୁତ ନାଁ କରିଛେ। ଆପଣମାନେ ଉପଲବ୍ଧି କରିଛନ୍। ମୁଇଁ ସନ୍ଧ୍ୟାରେ ବି ବୁଲି ଆସିଥିଲି, ଦେଖିଛି ଯେ ଯେନ୍ ପାର୍କ ହେଇଛେ ସେ ଭୁବନେଶ୍ୱର ପାର୍କ ମାନଙ୍କଠୁ ବି ଆଉ ବଢ଼ିଆ ଲାଗୁଛି। ଆଜି ଡେଭଲପମେଣ୍ଟ ଆମର ସୋନପୁରର ବହୁତ ବ୍ରିଜ୍ ତିଆରି ହେଇଛେ, ସମୟ ସାପେକ୍ଷ ମୁଁ କହିବାର୍ ଲାଗି ବହୁତ ରୋଡ଼ ତିଆରି ହେଇଛେ, ବହୁତ ବ୍ରିଜ୍ ତିଆରି ହେଇଛେ, ହସ୍ପିଟାଲ ତିଆରି ହେଇଛେ ଏବଂ ଡୁଙ୍ଗରିପାଲି ହସ୍ପିଟାଲ ମଧ୍ୟ କାୟାକଳ୍ପରେ CSC ହେଲେ ବି ନମ୍ବର 1 ହେଇଛେ। ତେଣୁ ଏଇ ଡେଭଲପମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କରୁଛନ୍, କିଛି ଲୋକଙ୍କର ଛାତିରେ ସୋହା ନାଇଁ ଯିବା, ତାଙ୍କର ଛାତିଟା ଜଲନ ହଉଛେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡେଭଲପମେଣ୍ଟ କରବାରେ ସେ କିଏ ଅଟକେଇ ନାଇଁ ପାରନ୍, ବିକାଶ କରବାରେ ଅଟକେଇ ନାଇଁ ପାରନ୍, କାରଣ ସେ ପ୍ରମିସ୍ କରିଛନ୍ ଶେଷ ନିଶ୍ୱାସ ଥିବାର ପର୍ଯ୍ୟନ୍ତ ଓଡ଼ିଶାର ବିକାଶ କରିବେ ଏବଂ ନେକ୍ସଟ ଜେନେରେସନ୍ ପାଇଁ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ଓଡ଼ିଶାକେ ନେଇଯିବେ। ଆଜି ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ଟା ବି ବଣ୍ଟନ ହେଇଛେ, ମା ମାନଙ୍କର ଲାଗି ସବୁବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟୋରିଟି ଦେଇଛନ୍, ମା ମାନଙ୍କୁ ଉଠାବାର ଲାଗି ଚେଷ୍ଟା କରୁଛନ୍। ସମାଜରେ ନାରୀ ଶିକ୍ଷାର ଆଜି ପ୍ରସାର ହେଇଛେ ଏବଂ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା ଦେଇଛନ୍, ବାପା ମାନଙ୍କର ଲାଗି 5 ଲକ୍ଷ ଟଙ୍କା ଦେଇଛନ୍। ଆମେ ଦୁଇଟା ATM କାର୍ଡ଼ ଭଳିଆ କାର୍ଡ଼ ପାଇମା। ସେଇ କାର୍ଡ଼ରେ ଗୋଟେ କାର୍ଡ଼ ଯଦି ଆପଣ ଘରେ ରଖିଥିବେ, ପୁଅ ଯଦି ଚାକିରି କରୁଛେ ବାହାରକେ ବା ଆପଣ ବୁଲିଗଲେ ବାହାରକେ, ଗୋଟେ କାର୍ଡ଼ ନେଇକିରି ଯିବେ। ସାରା ଭାରତବର୍ଷର 200 ହସ୍ପିଟାଲ ଇଥି ଅନୁବନ୍ଧିତ ହେଇଛନ୍। ଇଥି ଟାଟା ମେମୋରିଆଲ ବମ୍ବେ, ଏଥିରେ ନାରାୟଣ ହୃଦୟାଳୟ ବେଙ୍ଗଲୁରୁ, ଏଥିରେ ସବୁ ଏପୋଲୋ, ଏଥିରେ ଫର୍ଟିସ୍, ଏଥିରେ ବହୁତ ବଡ଼ ବଡ଼ ହସ୍ପିଟାଲ ଅଛନ୍। ଯଦି ବାପା ପଡ଼ିଗଲେ 5 ଲକ୍ଷ ସମ୍ପୂର୍ଣ୍ଣ ଖର୍ଚ୍ଚ ହେଇଗଲା, ତାରପରେ ଯଦି ମା ପଡ଼ିଲେ ପୁଣି 5 ଲକ୍ଷ ଟଙ୍କା ସେଠି ଲଦି ହେଇଯିବା। ରିନ୍ୟୁ ହେବାର୍ ଲାଗି କାହାରିର ଦସ୍ତଖତ ଦରକାର ନା ପଡ଼େ। ଇ ଜିନିଷଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଯେତେବେଳେ କରୋନା ମହାମାରୀରେ ଅର୍ଥନୀତି ଦୁହୁଲି ଯାଇଛେ, ବିକାଶ ସାରା ବିଶ୍ୱରେ ଠପ୍ ହେଇଯାଇଛେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ ନିଷ୍ପତ୍ତି ନେଇଛନ୍ ଗରିବ ଲୋକଙ୍କର ଜୀବନ ବଞ୍ଚାବାର ଲାଗି। ଗରିବ ଲୋକ ବେମାର ପଡ଼ିଲେ ଆଗ ଜମି ବିକୁଥିଲେ, ସୁନା ବିକୁଥିଲେ, ଏପରିକି ଘର ବି ବିକୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ଯେ ସବୁ ଗରିବମାନଙ୍କର ଜୀବନ ତାଙ୍କର ଲାଗି ମୂଲ୍ୟବାନ, ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଭାବ ସତ୍ତ୍ୱେ ଦୃଢ଼ ନିଷ୍ପତ୍ତି ନେଇଛନ୍। ଏହି କରୋନା ମହାମାରୀରେ ଯେତେବେଳେ ସାରା ବିଶ୍ୱ ଡେଭଲପମେଣ୍ଟ ଠପ୍ ହେଇଛେ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ରଣନୀତି, ଓଡ଼ିଶାରେ ଡେଭଲପମେଣ୍ଟ ଠପ୍ ନାହିଁ, ଡେଭଲପମେଣ୍ଟ ଚାଲିଛେ ଏବଂ ଗରିବ ଲୋକଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍। ତେଣୁ ଏହି ଜିନିଷରେ ମା ମାନଙ୍କର ଲାଗି ସ୍ପେଶିଆଲ ଅଛେ। ମା ମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରୁଛନ୍, ମମତା ଯୋଜନା କରିଛନ୍, ମିଶନ ଶକ୍ତି କରିଛନ୍। ଏପରିକି ଅର୍ବାନ ଆଉ ପଞ୍ଚାୟତରେ ତ 50% ରିଜର୍ଭେସନ୍ ଅଛେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗିଛନ୍ କେନ୍ତାକରି MLA ଓ ଏମ୍ପିରେ ୱାନ୍ ଥାର୍ଡ଼ ରିଜର୍ଭେସନ୍ ରହିବା। ଆସେମ୍ବଲିରେ ରିଜଲ୍ୟୁସନ୍ ହେଇଛେ, ବାରମ୍ବାର ଚିଠି ଲେଖିଛନ୍ ଏବଂ ସେ ଦାବି କରିଛନ୍ ଯେ MLA ସିଟ୍ ଲାଗି ମା ମାନଙ୍କର ଲାଗି ଏକର 3 ଆଉ MP seat ଲାଗି ମା ମାନଙ୍କର ଲାଗି ଏକର 3 ରିଜର୍ଭେସନ୍ କରାଯାଉ ବୋଲି ଲାଗିଛନ୍ ସେ। ତେଣୁ ଏଇ ଗରିବ ଲୋକମାନଙ୍କର ଯାହା ଆଜି କରିଛନ୍, ଆଜି ସୋନପୁର ଲାଗି ଇତିହାସ ସୃଷ୍ଟି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଘରେ ଘରେ ଆମେ ଏଇ କାର୍ଡ଼ ପାଇମା, ଗରିବ ଲୋକ ଟ୍ରିଟମେଣ୍ଟ ପାଇମା। ମୁଇଁ ବିଶେଷ ସମୟ ନାଇଁ ନିଏ। ସେଥିର୍ଲାଗି ମୁଇଁ ସୋନପୁର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମ୍ମାନୀୟ 5T ସଚିବଙ୍କୁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠାରୁ ମୋର କୃତଜ୍ଞତା ଜ୍ଞାପନ କରିକିରି ମୋର ବକ୍ତବ୍ୟକେ ବିରାମ ଦେଉଛେଁ। ନମସ୍କାର,